ମୁଁ ମରିଯାଉଥାଇ ଲୋ ମା। ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡ଼େ ଆଜି ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛି। ରାଜା କହିଲେ କଣ ନା, ମୁଁ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବି, ସେ ଆସିଲେ ବନ୍ଦାପନା କରି ଘରକୁ ପାଛୋଟି ନେବି। ଆଉ ନ ଦେଖିଲା ଲୋକ ଦେଖ, କଇଁଚ କାଢିଥିବେ ଏକ। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମାଲୋ ମଲି, ତୁଚ୍ଛାଟାକୁ ଏତେ ସରଦା ହେଲି, ଗଇଁତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି, ପାଉଛି ଯାହାକୁ ଯେତେ।
ମାର କର୍ତ୍ତବ୍ୟ କରିବାକୁ ବାଧ୍ୟ, ଅଲବତ କରିବ।
ଆରେ ନା, ମୁଁ ସେ କୁଲାଙ୍ଗାର ପ୍ରଦୀପର ମା ନୁହଁ।
ତାହେଲେ ତମେ କିଏ?
ମୁଁ ହଉଛି ତାର ସାବତ ମା। ମୁଁ ପଦ୍ମାବତୀ।
ହଲୋ।
ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀ ଥାଏ ନା, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ଆଉ ସେଇ ବିଷଧର କାଳନାଗୁଣୀ ମୋ ହୃଦୟ ପୋଖରୀ ବହୁଥିବା ମମତାର ଜଳରାଶି ଶୀତଳ ନୁହଁ, ଏହା 100 ଡିଗ୍ରୀ ଫାରେନହିଟ୍ର ଉତ୍ତପ୍ତ ଜଳରାଶି।
ବାପାଲୋ।
ଛୁଇଁ ଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ।
ପ୍ରଦୀପ ଜନ୍ମ ଜାଣିନି ତା ଅସଲି ମା ମରିଗଲାଣି ବୋଲି। ଏହି ସୁଯୋଗକୁ ହାତ ଛଡ଼ା ନ କରି ତମକୁ ତାର ଅସଲି ମା ହେବାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ। ହଁ, ଏମିତିରେ ବି ସେ ପ୍ରଦୀପ ତମକୁ ହିଁ ତାର ଜନ୍ମ କଲା ମା ବୋଲି ଜାଣିଛି। ଶୁଣ, ପ୍ରଦୀପ ମନରେ କେବେ ଭାବନା ନ ଆସୁ ଯେ ତମେ ତାର ସାବତ ମା ବୋଲି। ତା ନହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି।
ମାନେ?
ମାନେଟା ହେଲା, ପ୍ରଦୀପ ହେଉଛି ଏ ସ୍ଥାବର ସମ୍ପତ୍ତିର ମାଲିକ। ତେଣୁ ତମକୁ ତାର ମିଛି ମିଛିକା ମାର ଭୂମିକାରେ ଅଭିନୟ କରିବାକୁ ପଡ଼ିବ।
ତମେ ଠିକ କହିଛ। ମୁଁ ତମ ଦି ଜଣଙ୍କ ପ୍ରସ୍ତାବରେ ରାଜି। ସେ ଅଲକ୍ଷଣ ପ୍ରଦୀପ ହଉଛି ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଆରେ ହଁ, ମୁଁ ତାକୁ ଯଦି ମିଛି ମିଛିକା ସ୍ନେହରେ ପାଗଳ ନ କରିବି, ମିଛି ମିଛିକା ମାର ଅଭିନୟ ନ କରିବି, ତାହେଲେ ରାଜ୍ୟ ସିଂହାସନ, ଏଇ ରାଜମୁକୁଟ ଆମ ହାତରୁ ଚାଲି ଯାଇପାରେ। ଏଇଆ ନା?
ସେଇଥିପାଇଁ ତମେ 100 ଡିଗ୍ରୀ ଫାରେନହିଟ୍ ନ ଦେଖାଇ ମାଇନସ୍ ପଏଣ୍ଟକୁ ଚାଲି ଆସ, ନହେଲେ ଆମ ହାତ ମୁଠାରୁ ସବୁ ସମ୍ପତ୍ତି ଖସିଯିବ।
ତମ ଦି ଜଣଙ୍କ ପ୍ରସ୍ତାବରେ ମୁଁ ରାଜି। କିନ୍ତୁ ଗୋଟେ କଥା, କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଠିକୁ ଆସିପାରନ୍ତି। ଏବେ ତମେ ଦି ଜଣ ଏଠୁ ଯାଅ।
ହେଲେ ତମେ କଣ ଜାଣିନ, ମୁଁ ପରା ତାଙ୍କ ଅଙ୍ଗରକ୍ଷୀ?
ହଁ।
ମୁଁ ବା ଯିବି କୁଆଡ଼େ?
ଆରେ, ଏବେ ନା ରାଜାଙ୍କର ଅଙ୍ଗରକ୍ଷୀର ଆବଶ୍ୟକ ନାହିଁ, କାହିଁକି ନା ମୁଁ ଅଛି ପରା। ନା କଣ କହୁଛ?
ତମେ ଠିକ କହିଛ, ହେଲେ ଭଣଜା ବୋଧେ ଜାଣିନାହାନ୍ତି, ଏଇଟା ହଉଛି ରାଣୀ ଅନ୍ତପୁର, ଆଉ ରାଣୀ ଅନ୍ତପୁରରେ ଅଙ୍ଗରକ୍ଷୀର କୌଣସି ଆବଶ୍ୟକ ହିଁ ନାହିଁ।
ଲଭଲି ଲଭଲି। ଠିକ ଅଛି ବାବା, ଠିକ ଅଛି, ତାହେଲେ ମୁଁ ଆସୁଛି। ମା ମା।
ହଇବେ କୁଲାଙ୍ଗର ପ୍ରଦୀପ, ଆରେ ତୁ କେବେ ହେଲେ ମୋ ପୁଅ ହେଇପାରିବୁନି ବେ। ଏମାନେ ଠିକ କହିଛନ୍ତି, ତୁ ହଉଛୁ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ମୁଁ ଯଦି ତୋତେ ମିଛି ମିଛିକା ସ୍ନେହରେ ପାଗଳ ନ କରିବି, ମିଛି ମିଛିକା ମାର ଅଭିନୟ ନ କରିବି, ତାହେଲେ ରାଜ୍ୟ ସିଂହାସନ, ଏ ରାଜମୁକୁଟ ଆମ ହାତରୁ ଚାଲିଯିବ। ଆରେ ହଁ ବେ, ମୁଁ ତୋତେ ଏମିତି ମିଛି ମିଛିକା ସ୍ନେହରେ ପାଗଳ କରିକି ତୋର ଏଇ ରାଜ୍ୟ ସିଂହାସନ, ରାଜମୁକୁଟକୁ ମୋ ହାତକୁ ନ କରି ନେଇଛି, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ମା, ମୁଁ ମରିଯାଉଥାଏ ଲୋ ମା, ଲୋ ମା। କିନ୍ତୁ ମୋତେ ସତରେ ସତର୍କ ରହିବାକୁ ପଡ଼ିବ। କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଇଠିକୁ ଆସିପାରନ୍ତି। ହଁ, ମୋତେ ଏବେଠାରୁ ସତର୍କ ରହିବାକୁ ପଡ଼ିବ।
ଅର୍ଦ୍ଧାଙ୍ଗିନୀ ପଦ୍ମାବତୀ।
ସ୍ୱାମୀ।
ଆଜି ତମକୁ ପାଇ ମୋ ସ୍ତ୍ରୀ ଘର ଦୁଃଖ ଭୁଲି ଯାଇଛି।
ସତରେ ସ୍ୱାମୀ?
ହେଲେ ମହାରାଣୀ, ରାଜକୁମାର ପ୍ରଦୀପ ମୋର ବିଦ୍ୟା ଧନ ସାରି ଗୁରୁ ଆଶ୍ରମରୁ ଘରକୁ ଫେରୁଛି।
ହଁ ସ୍ୱାମୀ।
ହେଲେ ବନ୍ଦାପନା ପାଇଁ ଅର୍ଘ୍ୟସ୍ଥାଳୀ ପ୍ରସ୍ତୁତ କଲ ନା ନାହିଁ?
ସ୍ୱାମୀ, ଏଇଟା କଣ କଥା?
ହଁ, ମହାରାଣୀ।
ସବୁ ପ୍ରସ୍ତୁତି ହେଇଯାଇଛି ସ୍ୱାମୀ, ତମେ ଜମାରୁ ବି ଚିନ୍ତା କର ନା। ଜାଣିଛ ସ୍ୱାମୀ, ଦୀର୍ଘ 12 ବର୍ଷ ପରେ ଆମ ପୁଅ ଘରକୁ ଫେରୁଛି। ଆମ ମା ହୋଇ ତା ପାଇଁ ଅର୍ଘ୍ୟଥାଳି ପ୍ରସ୍ତୁତ ରଖିବିନି ଯେ କିଏ ଆଉ ରଖିବ ସ୍ୱାମୀ? ସବୁ ପ୍ରସ୍ତୁତି ହେଇଯାଇଛି, ତମେ ଜମାରୁ ବି ଚିନ୍ତା କର ନା ସ୍ୱାମୀ। ସ୍ୱାମୀ, ଏଇ ଦେଖ ସ୍ୱାମୀ, ଏଇ ଦେଖ, ଆମ ପୁଅ ପ୍ରଦୀପ ଆସୁଛି, ଏଇ ଦେଖ।
ବାପା।
ହରେ ମୋ ଧନ।
ମା, ଘେନ ମୋର ଭକ୍ତିଭରା ଭୂମିଷ୍ଠ ପ୍ରଣାମ।
ଯଶସ୍ୱୀ ହୁଅ, ଚିରଞ୍ଜୀବୀ ହୁଅ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କର ତୁ ସ୍ଥାପନ। ବାବାରେ ପ୍ରଦୀପ।
ବାପା।
ଏଥର ସର୍ବବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ?
ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଉଛି ଉତ୍ତୀର୍ଣ୍ଣ। ହେଲେ ବାପା ମା ଠାରୁ ଦୂର ରହିବା କେତେ ଯେ କଷ୍ଟ, ତାହା ମୁଁ ଅଙ୍ଗେ ଅଙ୍ଗେ ଅନୁଭବ କରିଛି। ମାକୁ ମୋର ବହୁତ ମନେ ପଡୁଥିଲା।
ଧନରେ।
ମା।
ତୋ କଥା ହିଁ ମତେ ବହୁତ ମନେ ପଡୁଥିଲା ରେ ବାବା।
ସତରେ?
ତୋ କଥା ମନେ ପଡ଼ିଲେ ମୋ କଲିଜାଟା ଫାଟି ଯାଉଥିଲା, ଆଖିରେ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ବାପା। କିନ୍ତୁ କଣ କରିବାରେ ଧନ, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିଥାଏ। ଏ ବାବା, ଆମେ ପରା ତୋତେ ପାଠ ପଢି ଭଲ ମଣିଷ କରିବା ପାଇଁ ଦୂରକୁ ଛାଡ଼ିଥିଲୁ। ଏ ଧନ, ତୁ ପରା ମା ଏ କହିଲା ବେଳା ବେଶୀ କିସନ। ଏ ବାବା, ତୁ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ତୋ ନାଁ ଲେଖା ହେଇଥିବା ରୂପାର ପଦକଟିଏ ଗଢ଼ିଛି ନା କଣ କହୁଛ ସ୍ୱାମୀ?
ଠିକ କହିଛ ରାଣୀ।
ବାବାରେ, ତୁ ପରା ମା ପୁନେଇ ଆକାଶର ଗୋଟିଏ ବୋଲି ସୁନା ଚାନ୍ଦ। ଏ ଧନ, ତୋ ଖୁସିରେ ପରା ଆମେ ଦୁହେଁ ଖୁସି।
ତୋ ସ୍ନେହରେ ବନ୍ଧା ମୁଁ, ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ମନ୍ତ୍ରୀ ପାରିଷଦ, ଆଜିର ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ ଘୋଷଣା କରିବାକୁ ଯାଉଛି। ଯେହେତୁ ପୁତ୍ର ପ୍ରଦୀପ ମୋର ବିଦ୍ୟାଧନ ସାରି ଗୁରୁ ଆଶ୍ରମରୁ ଘରକୁ ଫେରି ଆସିଛି, ଆହୁରି ମଧ୍ୟ ମୋର ଅବସରର ନେବାର ସମୟ ଆସିଗଲାଣି।
ହଁ ସ୍ୱାମୀ।
ଏଣୁ ଏହି ପ୍ରତାପଗଡ଼ରେ ଯୁବରାଜ ଭାବେ ଏହି ପ୍ରଦୀପକୁ ଅଭିଷିକ୍ତ କରିବି। ଏଥିରେ ଆପଣମାନଙ୍କ ବିଚାର ଏକାନ୍ତ କାମ୍ୟ।
ନା, ଏ କଥା ମୁଁ ସହମତ ନୁହେଁ। ରାଜଦଣ୍ଡ ଧାରଣ କରିବା ଏତେ ସହଜେ ସାଧ୍ୟ ବ୍ୟାପାର ନୁହେଁ। ମୋତେ ଆହୁରି ରାଜନୀତି ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ନିଜ ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରେ ଅନେକ ଅନୁଭୂତି ସାଉଁଟି ଆଣିବି, ସେଥିରେ ଅନେକ ଶିକ୍ଷା ମିଳିବ। ତାପରେ ମୋର ଅଭିଷେକ।
ବାহ, ମୋ ପୁଅ ପରି କିଏ ହବ କହିଲ ସ୍ୱାମୀ?
ମହାରାଣୀ।
ବା ସ୍ୱାମୀ ବା, ମୋ ପୁଅ ପରି କିଏ ହବ? ମୋ ପୁଅ ଠିକ କହୁଛି ସ୍ୱାମୀ। ଏ ବିଷୟରେ ଏପର୍ଯ୍ୟନ୍ତ ତାର ଅଭିଜ୍ଞତା ହେଇନି। ସେ ଯାହା ଚାହୁଁଛି ତାକୁ ସେଇଆ କରିବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ। ସ୍ୱାମୀ, ମୋ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ଼ ଗୁରୁଦାୟିତ୍ୱର ଓଜନଟା ତା ମୁଣ୍ଡ ଉପରେ ଲଦି ଦେଉଛନ୍ତି ସ୍ୱାମୀ?
ମହାରାଣୀ, ମୁଁ ବି ଏଇ କ୍ଷଣି ଆଉ ଜଣେ ପାଇଁ କହୁନି।
ସତରେ ସ୍ୱାମୀ?
ରାଜପୁରୋହିତ ସହିତ ବିଚାର ବିମର୍ଶ କରି ସର୍ବୋତ୍ତମ ମୁହୂର୍ତ୍ତରେ ପ୍ରସ୍ତାବ ରଖିଯିବି ବୋଲି ଭାବିଛି ମହାରାଣୀ।
ସତରେ ସ୍ୱାମୀ?
ହଁ ମହାରାଣୀ।
ଦେଖ ସ୍ୱାମୀ ଦେଖ, ମୋ ପୁଅକୁ କଣ ନା କଣ କହିଦେଲା, ସେ କେମିତି ମନ ଦୁଃଖରେ ଠିଆ ହେଇଛି। ଏ ବାବା, ଏ ମୋ ଧନ, ଆଜ ତ ବାବାଙ୍କ କଥାକୁ ଜମାରୁ ମନ ଦୁଃଖ କରନା ରେ ବାବା। ଯାହା କହିବାର ଅଛି ବାପା ମାଙ୍କ ଆଗରେ ଖୋଲିକି କହରେ ବାବା।
ମା, ମୁଁ ବନଭ୍ରମଣେ ଯିବି ବୋଲି ଭାବୁଥିଲି।
ସ୍ୱାମୀ, ଆମ ପୁଅକୁ ଦେଖ, ସେଇ ନେ ବିଦ୍ୟାଧନ ସାରି ଘରକୁ ଫେରିছে। ମୋ ପୁଅ ଏତେ ବଡ଼ ହେଇଗଲାଣି ଯେ ସେ କୁଆଡ଼େ କାନନ ଭ୍ରମଣ ଯିବ। ଠିକ ଅଛି ରେ ବାବା, ମୁଁ ତ ପ୍ରସ୍ତାବରେ ରାଜି, କିନ୍ତୁ ଗୋଟେ କଥା, ତୁ ତ ଜାଣିଛୁ ଏ ବଣ ଭିତରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି। ତୋତେ ନା ଦେଖିକି ଯିବାକୁ ପଡ଼ିବ, ଆଉ ନିହାତି ଅସ୍ତ୍ରଶସ୍ତ୍ରର ଆବଶ୍ୟକ ହବ ନା କଣ କହୁଛ ସ୍ୱାମୀ?
ମହାରାଣୀ, ତାହେଲେ ଅସ୍ତ୍ର ଶସ୍ତ୍ର ନେଇକି ଆସ।
ବାବାରେ, ମୁଁ ତୋତେ କିଛି ଅସ୍ତ୍ରଶସ୍ତ୍ର ଦଉଛି, ସଦାବେଳେ ତୋ ସାଥିରେ ରଖିବୁ, କାମରେ ଆସିବ ରେ ଧନ।
ଠିକ ଅଛି ମା।
ତୋ ସ୍ନେହରେ ବନ୍ଧା ମୁଁ, ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ସ୍ନେହରେ ବନ୍ଧା ତୁ।
ହଇବେ କୁଳାଙ୍ଗର ପ୍ରଦୀପ, ହଇବେ, ତୁ କେବେ ହେଲେ ରାଜ୍ୟରେ ରାଜା ହେଇପାରିବୁନି ବେ। ହଇବେ ଅଲକ୍ଷଣା ପ୍ରଦୀପ। ଆରେ ହଁ, ଏ କୁଳାଙ୍ଗର ପ୍ରଦୀପ ଯଦି ଏ ରାଜ୍ୟରେ ରାଜା ହବ ନା, ତାହେଲେ ମୋର ସର୍ବନାଶ ହେଇଯିବ। କାହିଁକି ନା ମୁଁ ମୋ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ବି ପାରିବିନି। ଆରେ ନାଇଁ, ଦରକାର ପଡ଼ିଲେ ପଦ୍ମାବତୀ ସାଜିଯିବ କାଲ ନାଗୁଣୀ ଉତ୍କାର କରିବା ଉତ୍କଟ ଗରଳ, ଆଉ ସେ ହଳାହଳ ବିଷରେ ଏ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବି। ଇମା, ମୁଁ ମରି ଯାଉଥାଏ ଲୋ ମା, ଲୋ ମା। ଆଲେ ଆଲେ, କି କଥା ଘଟୁଛି ଘଟୁଛି।